ଜୟ ଜଗନ୍ନାଥ ସମସ୍ତଙ୍କୁ। ଏକ ନୂଆ ଭିଡ଼ିଓ ସହିତ ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଅଭିମୁଖେ ବାହାରିଛି। ଆଉ ଭାରତ ଯାତ୍ରାର ମୋର ହେଉଛି ଆଜି ପାଞ୍ଚମା ଦିନ। ପାଞ୍ଚମା ଦିନରେ ମୁଁ ତା ମା ତାରିଣୀଙ୍କୁ ଦର୍ଶନ କରି କାଲି ନାଇଟ୍ରେ ଷ୍ଟେ କରିଥିଲି। ଆଉ ଷ୍ଟେ କରି ଆଜି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଝଟପଟ କାମ ସାରି ପୁଣି ବାହାରି ପଡ଼ିଲି। ମୁଁ ବାଲେଶ୍ୱର ହେଇ ପୁଣି ଯିବି ଝାଡ଼ଖଣ୍ଡ। ତେଣୁ ମୁଁ ଘରକୁ ହେଇ କିଛି ଯିବି, କିଛି କାମ ଅଛି। ତ ତେଣୁ ମୁଁ ପୁଣି ମୋ ଘରକୁ ଫେରି ଆସିବି। ତ ମୁଁ ବର୍ତ୍ତମାନ ଅଛି ଆନନ୍ଦପୁର ବ୍ୟାରେଜ ପାଖରେ। ଦେଖନ୍ତୁ, ଏଇଟା ଆନନ୍ଦପୁର ବ୍ୟାରେଜର ଦୃଶ୍ୟ ଆଉ ବହୁତ ସୁନ୍ଦର। ଏଇଟା ସାଳନ୍ଦୀ ଆଉ ବୈତରଣୀ ନଦୀର ଯେଉଁ ସଙ୍ଗମ ସ୍ଥଳ, ଏଇଟା ଆଗକୁ ଅଛି। ତ ଏଇ ବ୍ରିଜଟା ଏଠି ଆମର ଡ୍ୟାମ୍ ଅଛି। ଏଇଠି ଦେଖନ୍ତୁ, ଏଠି କେତେଟା ଗେଟ୍ ଅଛି? 1, 2, 3, 4, ପାଖାପାଖି 15-20ଟା ଗେଟ୍ ଅଛି। ମୁଁ ଜାଣିନି ଆକ୍ଚୁଆଲି କେତେଟା ଗେଟ୍ ଅଛି। ଆଉ ପୁରା ଏକଦମ ପାଖରେ ନଦୀ ଅଛି। ଏଇଟା ଡ୍ୟାମ୍ କରାହେଇଛି, ଏଇଠି ପାଣି ରୋକିକି ରଖାହେଇଛି। ଏଇଟା ଆନନ୍ଦପୁର ବ୍ୟାରେଜ ଏଇଟା। ଆଉ ଦେଖିପାରୁଥିବ, ପଛରେ ଦେଖିଥିବ, 450 ମିଟର ପାଖାପାଖି ପ୍ରାୟ ଏଇ ବ୍ରିଜଟି ଲମ୍ବ। ଆଉ ବହୁତ ସୁନ୍ଦର ଦୃଶ୍ୟ, ଚାରି ପାଖରେ ପ୍ରାକୃତିକ ଦୃଶ୍ୟ। ଆଉ ଏଇଟା ଆମର କେନ୍ଦୁଝର ରୋଡ ସେ ସାଇଡରେ ଯାଇଛି, ଦେଖିପାରୁଥିବେ। ଏଇଟା ମୁଁ ଆର ସାଇଡକି ଯାଇ ଆପଣମାନଙ୍କୁ ଦର୍ଶନ କରିବି ନଦୀର ଦୃଶ୍ୟ। ଆଉ ଏଠି ଯୋଉ ପାଣି ଚାଲିଛି, ଯୋଉ ଯେଟା ଗେଟରେ ପାଣି ଛଡ଼ା ଯାଇଛି, ସେଇଟା ଦୃଶ୍ୟ ବହୁତ ରୋମାଞ୍ଚକର। ସେଇଟା ମୁଁ ଦେଖେଇବି, କାହିଁକିନା ଡର ଲାଗୁଛି, ଯଦି ମୋବାଇଲ ଖସିଯାଏ ସବୁ ଚାଲିଯିବ। ଯାହା ଆପଣମାନଙ୍କୁ ଦର୍ଶନ କରେଇବି। ଦର୍ଶନ କରିବା ପାଇଁ ମୁଁ ଆସିଛି, ମୁଁ ନିଜେ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି। ଆଉ ଏଠି ପଛରେ ମୋ ସାଇକେଲ ଠିଆ ହେଇଛି, କାହିଁକିନା ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଅଭିମୁଖେ 5 ଦିନ ହେଲା ମୁଁ ଚାଲୁ କରିଦେଇଛି। ତ ମୋ ସାଇକେଲଟି ଠିଆ ହେଇଛି ସେଇଠି। ଆଉ ମୁଁ ଦେଖୁଛି ଏଠି ପାଣି ଯେଉଁ ପଡୁଛି, କେତେ ସୁନ୍ଦର ଦୃଶ୍ୟ ମୁଁ ଦେଖାଉଛି। ଟିକେ ଛୋଟ କରିଦେଉଛି, ଯଦି ଖସି ପଡ଼ିବ ସର୍ବନାଶ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଇଟା। ଏଟା ସାଳନ୍ଦୀ ବୈତରଣୀ ନଦୀ ଆଉ ପଛରେ ପାହାଡ଼ର ଦୃଶ୍ୟ। ବେଶୀ ଲମ୍ବା ନହେଲେ ବି ଏଇଟା ତମେ କଟକ ମହାନଦୀ ଉପରେ ଯେମିତି ବ୍ରିଜଟି ହେଇଛି, ତ ସେମିତିକା ବି ଜଣା ପଡୁଛି। ଆଉ ଦେଖନ୍ତୁ ପାଣିଟା କେତେ ସୁନ୍ଦର ପଡୁଛି, ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ଏଇଟା। ଜୟ ଜଗନ୍ନାଥ। ଜୁମ୍ କରିକି ଦେଖୁଛି ମୁଁ। ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ପାଣି ଆସୁଛି କେତେ ସୁନ୍ଦର। ଯାହା ବେଶୀ ସମୟ ଏଠି ଦେଖେଇ ପାରିବିନି, କାହିଁକିନା ଡର ଲାଗୁଛି, ଯଦି ମୋବାଇଲ ଖସିଯାଏ ତ ମୋ ମୋବାଇଲ ଖରାପ ହେଇଯିବ, ମୋ ଭିଡ଼ିଓ ବନେଇ ପାରିବିନି। ପାଖାପାଖି 450 ମିଟର ପୋଲଟିର ଲମ୍ବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଆଉ ଏଇଠି ବସିବି ଆରାମସେ। ସାଇକେଲଟା ଷ୍ଟାଣ୍ଡ କରିଛି, କାହିଁକିନା ସେଇଠି ସାଇଡରେ ଯୋଉ ଏଜ୍ ଅଛି, ସେଇଠି ମୁଁ ଆରାମସେ ଡେରି ଦେଇଛି। ଆଉ ଏ ସାଇଡର ଦୃଶ୍ୟ ଦେଖି ନିଅନ୍ତୁ। ଏ ସାଇଡରେ ପୁରା ବେଶୀ ପାଣି ନାହିଁ, ବର୍ଷା ହେଲେ ବେଶୀ ପାଣି ବଢିଯିବ ପୁଣି। ଆଉ ଆଖପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପାଣି କେତେ ଜୋରେ ଚାଲିଛି, ତଥାପି ପାଣି ନାହିଁ, ବର୍ଷା ନାହିଁ, ଫିର ବି ପାଣିଟା କଣ୍ଟ୍ରୋଲ କରିକି ଛଡ଼ା ହେଉଛି ଆମର ଏଠି। ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଯେବେ ବି ଆସୁଛନ୍ତି, ତାରିଣୀ ଯାଉଛନ୍ତି ଆନନ୍ଦପୁର ବ୍ରିଜରେ, ଏଇଟା ଯୋଉ ଆନନ୍ଦପୁର ବ୍ୟାରେଜ ଏଇଟା, ତ ଏଇଠି ଠିଆ ହେଇକି ଟିକେ ଦୃଶ୍ୟଟାକୁ ଦେଖିକି ଯାଆନ୍ତୁ ଆଉ ଅନୁଭବ କରିକି ଯାଆନ୍ତୁ କେମିତିକା। ଆଉ ଏଇଟା ନଦୀ ହେଲା ଏଇଟା। ଆଖପାଖରେ ପୁରା ପଛରେ ପାହାଡ଼ ଆଉ ସବୁଜ ଗଛଲତାର ପରିପୂର୍ଣ୍ଣ। ବର୍ଷା ହେଇଯାଇଛି ତ ସେଥିପାଇଁ ଟିକେ ଗଛଲତା ସବୁଜ ହେଇଯାଇଛି। ହଁ, ଏଇଟା ହେଲା ବ୍ରିଜ। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି।
ମୁଁ ଆସିଲା ବେଳେ ମଧ୍ୟ ଭାବିଥିଲି ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିଲିନି, କାହିଁକିନା ସେତେବେଳେ ଥକି ଯାଇଥିଲି ମୁଁ। ଆଉ ପୁଣି ଫେରିବା ବାଟରେ ଭାବିଲି ଏଇ ବାଟେ ଫେରିଛି ତ ଭିଡ଼ିଓଟା ବନେଇଦେବି ଆଉ ଆପଣମାନଙ୍କୁ ଦର୍ଶନ କରିଦେବି। ଯାହା ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିନେବେ, ଆଉ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରିନେବେ। ମୁଁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାରତ ଅଭିମୁଖେ ଯାତ୍ରା କରୁଛି। ଆହୁରି ଅନେକ ଅନେକ ଜାଗାରେ ଭଲ ଭଲ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, ଫଲୋ ନ କରିଥିବେ, ଫଲୋ କରିନେବେ, କାହିଁକିନା ଆପଣଙ୍କର ଛୋଟ ହେଲ୍ପ ମୋତେ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆଉ ମୁଁ ଯେଉଁ ଏଇ 40 କିଲୋ ଓଜନର ୱେଟ୍ ନେଇକି ସାଇକେଲରେ ଯାତ୍ରା କରୁଛି। ଆଉ ମୋର ଏଠି ଠିଆ ହେଇଛି ମୋ ସାଙ୍ଗ, ମୋର ସାଥୀ। ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଯାଉଛି, ମୋ ସାଥୀ ହେଲା ଏଇ ସାଇକେଲ, ଆଉ କେହି ନାହାନ୍ତି ବର୍ତ୍ତମାନ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଆଉ ଯଦି ଫଲୋ ସବସ୍କ୍ରାଇବ୍ ନ କରିଛନ୍ତି କରିନିଅନ୍ତୁ। ପୁଣି ନୂଆ ଭିଡ଼ିଓ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ରହିଲି, ଆଜି ପାଇଁ ଶୁଭ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ମା ତାରିଣୀ।